ତତେ ଫିନିଶ କରିଦେବି ତ୍ରିପାଠୀ, ମନେ ରଖିଥା। ଆଉ ଏହାପରେ ଆଉ କିଛି କିଛି ଉତ୍ତ୍ୟକ୍ତ ହୋଇ ଏଭଳି କହିଲେ ପ୍ରଦୀପ ପାଣିଗ୍ରାହୀ।
You are ତତେ ଫିନିଶ କରିଦେବି ତ୍ରିପାଠୀ, ମନେ ରଖିଥା।
ଯେଉଁ ପିଲା ମୋ ଗାଡ଼ି ଉପରେ ଚଢ଼ିଛି ତାକୁ ତୁରନ୍ତ ଆରେଷ୍ଟ କର। ରାସ୍ତା କ୍ଲିୟର କଲେ ଗାଡ଼ି ଆଗକୁ ବଢ଼ିବ।
କିଛି ଯିବି ନାହିଁ, ତମେ ରାସ୍ତା ଥମ। ଯୋଉ ପିଲା ଗାଡିରେ ଛିଡା ହେଇଛି, ଯୋଉ ପିଲା ଆରେଷ୍ଟ ଯଦି ହବ ନାହିଁ, ମୁଁ ଯିବିନି।
ତେବେ ଏଭଳି କିଛି ଢଙ୍ଗରେ ପାଟିତୁଣ୍ଡ ହୋଇଥିଲା। ଖାଲି ସେତିକି ନୁହେଁ, ବେଶ କିଛି ସମୟ ରେଲୱେ ଫାଟକ ପାଖରେ ଗରମାଗରମି ବି ହୋଇଥିଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡା ପଥର ଆଉ ପାଣି ବୋତଲ ମାଡ଼ କରିଛନ୍ତି ବିଜେଡି କର୍ମୀ। ତେବେ ସୁରକ୍ଷା ପାଇଁ ଶହ ଶହ ପୋଲିସ ଉପସ୍ଥିତ ଥାଇ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଅକ୍ଷମ ହୋଇଥିବା କଥା ସାମ୍ନାକୁ ଆସିଛି। ଅନ୍ୟପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ପଛକୁ ହଟି ନାହାନ୍ତି, ଆଉ ଦେଇଛନ୍ତି ଧମକ ଯେ ତତେ ମୁଁ ଫିନିଶ କରିଦେବି।
You are ତତେ ଫିନିଶ କରିଦେବି ତ୍ରିପାଠୀ, ମନେ ରଖିଥା। ଗାଡି ଉପରେ ଚଢିବା ସାହସ କିଛି ହେଲା ବେ? ମୋ ଗାଡି ଉପରେ ଚଢିବାର ସାହସ ହେଲା?
ଅନ୍ୟପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜିଦ୍ ଧରିଥିଲେ, ରାସ୍ତା କ୍ଲିୟର କଲେ ଆଗକୁ ଯିବେ। ବ୍ରହ୍ମପୁର ଲାଞ୍ଚିପଲ୍ଲୀ ଓଭରବ୍ରିଜ ଉପରେ ଯାଉଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଥିଲେ ବିଜେଡି କର୍ମୀ। ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଚଢ଼ି ଆଗକୁ ଯିବା ପାଇଁ ମଧ୍ୟ ବିରୋଧ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଥିଲା ଏଭଳି କିଛି ଉତ୍ତେଜନା ଆଉ ପରିସ୍ଥିତି ବେଶ ଗରମାଗରମି ରହିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ବିଧାୟକ ନିଜେ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ହଟିଯିବା ପାଇଁ କିଛି ଏଭଳି କହିଥିଲେ।
ରାସ୍ତା କ୍ଲିୟର କରେ, ମୁଁ ଯିବିନି। ରାସ୍ତା କ୍ଲିୟର କରେ, ରାସ୍ତା କ୍ଲିୟର କରେ।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଜେଡି ଦଳ କର୍ମୀମାନେ ଏଭଳି କିଛି ପ୍ରତିବାଦର ନାରା ଦେଇଥିଲେ, କାହିଁକିନା ପ୍ରଦୀପ ପାଣିଗ୍ରାହୀ ଅନେକ ଲୋକଙ୍କ ଠାରୁ ଟଙ୍କା ନେଇ ତାଙ୍କୁ ଚାକିରି ଦେବେ କହି ଟଙ୍କା ଖାଇଛନ୍ତି। ଆଉ ଯେଉଁ ଅଭିଯୋଗ ସିଧାସଳଖ ଆଣିଛନ୍ତି ବିଜେଡି କର୍ମୀମାନେ, ଏବଂ ଯେଉଁଥିପାଇଁ ଆଜି ତାଙ୍କୁ ନିଜର ନିର୍ବାଚନୀ ମଣ୍ଡଳ ଗସ୍ତ କରିବା ପୂର୍ବରୁ ଅଟକାଯାଇଥିଲା ବ୍ରହ୍ମପୁର ଲାଞ୍ଚିପଲ୍ଲୀ ଓଭରବ୍ରିଜ ପାଖରେ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ପରେ ଏବେ କ'ଣ ପ୍ରତିକ୍ରିୟାଶୀଳ ହେଉଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁରରୁ ଗୋପାଳକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।